ବିକଶିତ ହେବ ଭୁବନେଶ୍ୱର ଉପକଣ୍ଠ ଓ ଜଟଣୀ। ଆବାସିକ କଲୋନୀ ପାଇଁ 429ଟି ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 39 କୋଟି 25 ଲକ୍ଷ ଟଙ୍କା। 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ। ସିଏମ୍ଓ ଦ୍ୱାରା ଜନ ଅଭିଯୋଗର ସମାଧାନ। ଜଟଣୀ ଗସ୍ତ ବେଳେ 5ଟି ସଚିବଙ୍କୁ ଜନତା ଦେଇଥିଲେ ଦାବିପତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ଉଠାଇଲେ ପ୍ରଶ୍ନ, ପ୍ରତିକ୍ରିୟା ରଖିଲା ବିଜେଡି। କେନ୍ଦ୍ର ଦେଇନି ଦାବି ମୁତାବକ ଘର। ହିତାଧିକାରୀ ଚୟନ ସର୍ତ୍ତାବଳୀ ପରିବର୍ତ୍ତନ ପାଇଁ ବାଦ୍ ପଡ଼ିଲେ ଅନେକ। ସର୍ଭେଠୁ ଅର୍ଥ ମଞ୍ଜୁରୀ ସମସ୍ୟା ସୃଷ୍ଟି କରିଛନ୍ତି ବିଜେପି ସାଂସଦ ଓ କର୍ମୀ। 4 ଲକ୍ଷ ଘର ପାଇବାକୁ ବଞ୍ଚିତ ହେଲା ରାଜ୍ୟ। ଲୋକଙ୍କ ରୋଷର ଶିକାର ବିଜେପି। ସିକିମ୍ରେ ବଡ଼ ଅଘଟଣ। ବାଦଲଫଟା ବର୍ଷାରୁ ତିସ୍ତା ନଦୀରେ ବନ୍ୟା। ପ୍ରଖର ସ୍ରୋତରେ ଭାସିଗଲେ 23 ଜଣ ଯବାନ। ମିଳୁନି ଖୋଜ ଖବର, ଚାଲିଛି ସର୍ଚ୍ଚ ଅପରେସନ। ପ୍ରଶାସନ ଜାରି କରିଛି ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଘରୁ ନ ବାହାରିବାକୁ ଅପିଲ। ବଡ଼ ଧରଣର ବିପର୍ଯ୍ୟୟ ଆଶଙ୍କା। ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ ବ୍ୟବସାୟୀ ଦିନେଶ ଅରୋରାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ଚାର୍ଜସିଟ୍ରେ ଥିଲା ରାଜ୍ୟସଭା ସାଂସଦଙ୍କ ନାଁ। ବିଭିନ୍ନ ମହଲରୁ ନିନ୍ଦା। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଟୁ ସିଟର ହାଲୁକା ଲଢୁଆ ବିମାନ ତେଜସକୁ ଅର୍ପଣ କଲା ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡ୍। 2027-28 ସୁଦ୍ଧା ସିରିଜ୍ ଉତ୍ପାଦନ ଲକ୍ଷ୍ୟ। ବେଙ୍ଗାଲୁରୁରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବାୟୁସେନା, ପ୍ରତିରକ୍ଷା ମନ୍ତ୍ରାଳୟ, ଡିଆରଡିଓର କର୍ମକର୍ତ୍ତା ଉପସ୍ଥିତ। ସାରା ରାଜ୍ୟକୁ ମାଡ଼ିଲାଣି ସ୍କ୍ରବ୍ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି ବ୍ୟାପିଲାଣି। ଚିହ୍ନଟ ହେଲେଣି 2820 ରୋଗୀ। ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଏସିଆନ୍ ଗେମ୍ରେ ଚମକୁଛି ଭାରତ। ତୀରନ୍ଦାଜରେ ମିଳିଲା ଆଉ ଏକ ସ୍ୱର୍ଣ୍ଣ ପଦକ। ଓଜାସ ଡିଓଟାଲେ ଓ ଜ୍ୟୋତି ଭେନମଙ୍କୁ ଗୋଲ୍ଡ ମେଡାଲ। 16ରେ ପହଞ୍ଚିଲା ସ୍ୱର୍ଣ୍ଣ ପଦକ ସଂଖ୍ୟା। ଗତକାଲି ମହିଳା ଜାଭେଲିନ୍ରେ ଦେଶ ପାଇଁ ସୁନା ଜିତିଥିଲେ ଅନୁ ରାଣୀ। ଆଜି ଓଡ଼ିଆ ପୁଅ କିଶୋର ଜେନାଙ୍କ ଭାଗ୍ୟ ପରୀକ୍ଷା।